କୋସଲ ଜୟ କୋସଲ, ଜୟ ଜୟ କୋସଲ। ଆରେ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ନାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋସଲ, ଜୟ କୋସଲ, ଜୟ କୋସଲ। ଅଟକିଆ ତୁଇ କୋସଲ ଛାଡ଼, କୋସଲ ଛାଡ଼। ଅଟକିଆ ତୁଇ କୋସଲ ଛାଡ଼, କୋସଲ ଛାଡ଼। ନେଲା ପଡ଼ବା ବେଟେନ ମାର, ବେଟେନ ମାର। ନେଲା ପଡ଼ବା ବେଟେନ ମାର, ବେଟେନ ମାର। ଜୟ କୋସଲ, ଜୟ ମା ସମଲେଇ, ଜୟ ମା ସମଲେଇ।
ଓଡ଼ିଶା ପ୍ରଦେଶରେ ଯେତେ ଦିନ ଏ ଅଞ୍ଚଳ ମିଶିଛେ, ଏ ଅଞ୍ଚଳର ଇଚ୍ଛା ବିରୁଦ୍ଧରେ ଆମକୁ ଓଡ଼ିଶା ସାଙ୍ଗେ ମିଶାଇ ଦିଆଯାଇଛେ। ଯେତେବେଳେ ଓଡ଼ିଶା ମିଶ୍ରଣ ହେଲା କିମ୍ବା ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା 1948ରେ, ସେତେବେଳେ ବି ଏ ଅଞ୍ଚଳର ଲୋକଙ୍କର ମତାମତ ନେଇ ଆଜି ଆପଣ ଦେଖୁନ୍, ପ୍ରାକୃତିକ ସମ୍ପଦ, ଖଣି ଖାଦାନ, ଜଳ, ଜଙ୍ଗଲ ଭରା ଏ ଅଞ୍ଚଳ ଗୋଟେ ସମୃଦ୍ଧ ଅଞ୍ଚଳ। ଇନର ଯେନ୍ ରାଜସ୍ୱ ଯାଉଛେ, ଖଣି ଖାଦାନରୁ ଯେନ୍ ରାଜସ୍ୱ ଆସୁଛେ, ଇନର ଯେନ୍ କେନ୍ଦୁପତ୍ର ବିକ୍ରି କରି ଯେନ୍ ରାଜସ୍ୱ ଆସୁଛେ, ତାର ସିଂହଭାଗ ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛେ। କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡାକ୍ତର ସବୁ କ୍ଷେତ୍ରରେ ଆମର ଇନୁ ଆମେ ଅବହେଳିତ ହେଇଛୁ, ଅତ୍ୟାଚାରିତ ହେଇଛୁ। ଆପଣ ଦେଖୁନ୍, ଓଡ଼ିଶା ବିଧାନସଭାରେ 147ଟା ସିଟ୍, 2 କୋଟି ଲୋକଙ୍କ ଲାଗି 40ଟା ସିଟ୍ ଏବଂ 2.5 କୋଟି ଲୋକଙ୍କ ଲାଗି 100ଟା ସିଟ୍, 107ଟା ସିଟ୍। ତ ରାଜନୈତିକ କ୍ଷେତ୍ରରେ ବି ଆମକୁ ଅବହେଳା କରାଯାଉଛେ। ଆମର ଯେନ୍ ଚାଲିଚଲଣି, ପରମ୍ପରା, ତିହାର ବାହାର ସବୁ ଆମର ପୂର୍ବ ଉତ୍କଳ ଅଞ୍ଚଳରୁ ଆମର ଭିନ୍ନ ହେ। ଏବଂ ଯେନ୍ ପ୍ରକାର ଗୋଟେ ସାମଗ୍ରିକ ବିକାଶ ହେବାର କଥା ଓଡ଼ିଶାର, ଆଜି 1936 ମସିହାରୁ 2023 ମସିହା ହେଲା ପରେ ମଧ୍ୟ ଆମର ଏ ଅଞ୍ଚଳର ସାମଗ୍ରିକ ବିକାଶ ନାଇଁ ହେଇ। ଆମର ଅଞ୍ଚଳରୁ ଲୋକ ଦାଦନ ଯାଉଛନ୍, ଆମର ଅଞ୍ଚଳରୁ ଲୋକ ଚାଷୀ ଆତ୍ମହତ୍ୟା କରୁଛନ୍, ଆମର ଅଞ୍ଚଳରେ ଜଳସେଚନର ସୁବିଧା ନାଇଁନ, ଡାକ୍ତର ନାଇଁନ, ମାଷ୍ଟର ନାଇଁନ, ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଇଛେ। ତ ଇ ପ୍ରକାର ଯେନ୍ ଅତ୍ୟାଚାର ଚାଲିଛେ, ଏଟାକେ ବିରୋଧ କରି କରି ଆଜି ଲୋକଙ୍କର ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛେ ଯେ ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦରକାର। ଆପଣ ଦେଖୁନ୍, ହାଇକୋର୍ଟ ବେଞ୍ଚ ବେଲକେ ବି ସେ ଅଞ୍ଚଳର ଲୋକ ଚକ୍ରାନ୍ତ କରି କରି, ଭାଗ ଭାଗ କରି କରି, ତାର ମାନେ ଯେନ୍ ଚକ୍ରାନ୍ତ କଲେ ସୁପ୍ରିମକୋର୍ଟରେ ଆମର ଓକିଲମାନଙ୍କର ଲାଗି ସେଟା ଗୋଟେ ଅସୁବିଧା ହେଲା, ଗୋଟେ କେସ୍ଟେ ହେଲା। ଓଡ଼ିଶା ହାଇକୋର୍ଟ ବାରରୁ ସେମାନେ ଆମର ଏଫିଡେଭିଟ୍ ଦେଲେ ଯେ ଓଡ଼ିଶା ସରକାର ଏଫିଡେଭିଟ୍ ଦେଲେ, ଓଡ଼ିଶା ସରକାରଙ୍କର ଓକିଲ ଏଫିଡେଭିଟ୍ ଦେଲେ ଯେ ପଶ୍ଚିମ ଓଡ଼ିଶାରେ କୋର୍ଟ କଚେରୀ ବନ୍ଦ କରିଦେଉଛନ୍ ଓକିଲମାନେ ବୋଲିକରି। ଆମର ଗୋଟେ ହାଇକୋର୍ଟ ବେଞ୍ଚ, ଇନୁ ଲୋକ ଯାଉଥିଲେ ହାଇକୋର୍ଟକେ, ଖର୍ଚ୍ଚାନ୍ତ ହେଉଥିଲେ, ବହୁତ ହଇରାଣ ହେଉଥିଲେ। ସେଥିର୍ଲାଗି ଇନୁ ଗୋଟେ ହାଇକୋର୍ଟ ବେଞ୍ଚ ଆମେ ମାଗୁଥିଲୁ, କିନ୍ତୁ ସେଟାକେ ବି ଚକ୍ରାନ୍ତ କରି କରି ବନ୍ଦ କରିଦେଲେ। ସରକାର କେବେ ସୁପାରିଶ ନାଇଁ କଲେ। ତ ସେଠି ସବୁକେ ପ୍ରତିବାଦ କରି କରି ଆଜି ଲୋକ ଚାହୁଁଛନ୍ ଯେ ସ୍ୱତନ୍ତ୍ର ରାଜ୍ୟ ହଉ। ସ୍ୱତନ୍ତ୍ର ରାଜ୍ୟ ହେଲେ ରାଜଧାନୀ ଆମର ଏଠାନେ ହେବା, ଆମର ଏଠାନେ ହାଇକୋର୍ଟ ବେଞ୍ଚ ହେବା, ଆମର ଅଫିସ ହେବା ଏବଂ ଯେନ୍ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗୁଡ଼ାକ ଯାହା ଏବେ ଯେନ୍ ଷ୍ଟେଟ୍ ଲେବୁଲରେ ଯେନ୍ ରିକ୍ରୁଟମେଣ୍ଟ ହଉଛେ, ଯାହାଦ୍ୱାରା ଆମର ଅଞ୍ଚଳର ଯେନ୍ ବେକାର ଯୁବକମାନେ ଯେନ୍ ରୋଜଗାର ନାଇଁ ପାଇବାର୍, ଚାକିରି ନାଇଁ ପାଇବାର୍, ସେଟା ବି ଆମର ଅଞ୍ଚଳରେ ହେଇପାରବା, ଆମର ସାମଗ୍ରିକ ବିକାଶ ହେବା। ସେଥିର୍ଲାଗି ଆଜି ଆପଣ ଦେଖୁନ୍, ସବୁ ସଂଗଠନ, ଅନୁଷ୍ଠାନ, ବୁଦ୍ଧିଜୀବୀ, ଚାଷୀ, କୃଷି, ମୂଲୟା, ଶ୍ରମିକ ସମସ୍ତେ ତାର ଏଇ ଆନ୍ଦୋଳନକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ ଏବଂ କୋସଲ ରାଜ୍ୟ ଆମକୁ ଦରକାର ବୋଲିକରି ଆଜି ଦାବି କରୁଛନ୍।
ଆଗାମୀ ସମୟରେ କାଣା କରିବେ?
ଦେଖୁନ୍, ଏଇଟା ତ ଆରମ୍ଭ ମାତ୍ର ଏ। ଗୋଟେ ଦିନେ ନାଇଁ ହେଇଯାଇ, କେନ୍ସି ରୋମ ସହର ବି ଗୋଟେ ଦିନେ ଗଠନ ନାଇଁ ହେଇ। ଏଇଟା ନିରନ୍ତର ପ୍ରକ୍ରିୟା। ଏନ୍ତା ଆନ୍ଦୋଳନ ଚାଲିଥିବା, ଲୋକମାନଙ୍କର ଭିତରେ ଯେନ୍ ଚେତନା ଜାଗ୍ରତ ହେଲାନ, ସେ ଜିନିଷ ଆଗକେ ଆଉ ଦୁର୍ବାର ଆନ୍ଦୋଳନ ହେବା ଏବଂ ଦରକାର ପଡ଼ିଲେ ଏଥିର୍ଲାଗି ରାଜନୈତିକ ଲଢ଼େଇ ବି ଲଢ଼ାଯିବ।
9 ବଜେ ସେମାନେ କହିଛନ୍, ଆମେ 10 ବଜେ ତକ ଫ୍ଲାଟ୍।